ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଆଶୁ ଆରୋଗ୍ୟ ପାଇଁ ଦୀପଦାନ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଆଶୁ ଆରୋଗ୍ୟ କାମନା କରି ଶୈଳଶ୍ରୀ ବିହାର ଶ୍ରୀକୃଷ୍ଣ ନଗରର ଶହ ଶହ ଲୋକ କରୋନାରେ ଆକ୍ରାନ୍ତ ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ପାଇଁ ନୀଳକଣ୍ଠ ମନ୍ଦିରରେ ଦୀପ ଜାଳି ଆଶୁ ଆରୋଗ୍ୟ କାମନା ନିମନ୍ତେ ପ୍ରାର୍ଥନା କରିଛନ୍ତି।
ସାର୍, ଆପଣ ପରିଚୟଟି ଦିଅନ୍ତୁ।
ମୋ ନାଁ ଶ୍ରୀ ଲଳିତ କୁମାର ଓଝା, ମୁଁ ଶ୍ରୀକୃଷ୍ଣ ନଗର ଉପସଭାପତି।
ଆଜି ମାନ୍ୟବର ବିଧାୟକଙ୍କ ଶରୀର ଆରୋଗ୍ୟ ପାଇଁ ଦୀପଦାନ ଉତ୍ସବ, କ'ଣ କହିବେ? ଆପଣଙ୍କ ତାଙ୍କ ପ୍ରତି କ'ଣ ଏଭଳି ରହିଛି ସହାନୁଭୂତି?
ତାଙ୍କ ପ୍ରତି ତାଙ୍କର କିଛି ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଆମମାନଙ୍କ ପ୍ରତି, ଯେଉଁ ତାଙ୍କର ସଦିଚ୍ଛା, ତାକୁ ତ ଭାଷାରେ ପ୍ରକାଶ କରିହେବନି। ଫିର୍ ବି ତଥାପି କହୁଛି, ସେଭଳିଆ ମାନ୍ୟବର ବିଧାୟକ ଆମ ପାଇଁ, ଆମ ବସ୍ତି ପାଇଁ ଯାହା ଉନ୍ନତି କରିଛନ୍ତି ଏବଂ ସୁଖ ଦୁଃଖରେ ଯାହା ଛିଡ଼ା ହେଇଛନ୍ତି, ଯେଉଁ ସମୟରେ, ଯେଉଁ ଜାଗାରେ ଆଉ ଯେଉଁ ଅବସ୍ଥାରେ ବି ଆମେ ତାଙ୍କୁ ଫୋନ୍ଟେ କରିଛୁ, ସେ ଆମ କଥାକୁ ଗ୍ରହଣ କରିଛନ୍ତି। ସେଥିପାଇଁ ଆଜି ତାଙ୍କ ଦେହ ଖରାପ ଥିବାର ଶୁଣି ଆମେମାନେ ବହୁତ ଦୁଃଖିତ। ଆମ ବସ୍ତିର ଆବାଳ ବୃଦ୍ଧବନିତା ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ସହିତ ଆମେ ମାଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଖୁବ୍ ଶୀଘ୍ର ସେ ତାଙ୍କ ଶରୀର ସୁସ୍ଥ ରଖନ୍ତୁ ଏବଂ ତାଙ୍କୁ ଭଲ କରି।
ପ୍ରଥମେ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ, ଯିଏକି ଆମର ଶ୍ରୀକୃଷ୍ଣ ନଗରର ମୁଁ ଅଛି ସମ୍ପାଦକ।
ଆଜି ଯେଉଁଭଳି ଭାବରେ ମାନ୍ୟବର ବିଧାୟକଙ୍କର ଯେଉଁ ଶରୀର ଆରୋଗ୍ୟ ପାଇଁ ଆପଣ ଯାହୁ ପ୍ରଭୁଙ୍କ ପାଖରେ ଆପଣ ଦୀପଦାନ କରୁଛନ୍ତି, ଏ ସୌଭାଗ୍ୟର କଥା। କ'ଣ କହିବେ, ତାଙ୍କର ଯେଉଁ ରହିଛି ବସ୍ତି ପ୍ରତି ଯେଉଁଭଳି ଭାବରେ ଅବଦାନ ରହିଛି, କ'ଣ କହିବେ ତାଙ୍କ ବିଷୟରେ?
ବାପୁ ଭାଇ ଏକ ସୁନ୍ଦର ଲୋକଟିଏ, ଖୋଲା ହୃଦୟର ମଣିଷଟିଏ। ସିଏ ଯେବେଠୁ ହେଉଛି ଆସିଲେ ଏଇ ବିଧାୟକ ହିସାବରେ, ଉତ୍ତର ନିର୍ବାଚନ ମଣ୍ଡଳୀର ସିଏ ହେଉଛି ପ୍ରଗତିର ସାରଥୀ କହିଲେ ଚଳେ। କାରଣ ସିଏ ଯେମିତି ସିଏ ହେଉଛି ଆସିଲା ପରେ ସାରା ଉତ୍ତର ନିର୍ବାଚନ ମଣ୍ଡଳୀ ସଦାସର୍ବଦା ଚଳଚଞ୍ଚଳ, ସମସ୍ତଙ୍କ କଥା ସେ ଡାଇରେକ୍ଟ ବୁଝନ୍ତି, ତାଙ୍କ ଭିତରେ ପାତର ଅନ୍ତର ନାହିଁ। ସିଏ ସେବେକି ଆଜି ଖୋଲା ହୃଦୟର ମଣିଷଟିଏ, ଯିଏ ସବୁବେଳ ପାଇଁ ଆମ ସାଙ୍ଗରେ ଅଛନ୍ତି ଏବଂ ରହିଛନ୍ତି। ତାଙ୍କର ଏଇଭଳି ମହାମାରୀ ଯିଏ ସାରା ବିଶ୍ୱକୁ ଯେ ଥରହର କରିଛି, ସେ ଯେଉଁଭଳି ପ୍ରକାରେ ତାଙ୍କୁ ହେଉଛି ଆକ୍ରାନ୍ତ କରିଛି, ଆମେ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଭଳି ଜଣେ ମାନ୍ୟବର ବିଧାୟକ ମହୋଦୟ, ଯିଏକି ଖୋଲା ହୃଦୟର ମଣିଷଟିଏ, ନିଷ୍ପାପ ସରଳ ହୃଦୟ ଯିଏ, ତାଙ୍କର ସଦାସର୍ବଦା ଆରୋଗ୍ୟ କାମନା କରିବା ପାଇଁ ଆଜି ଆମର ଶ୍ରୀକୃଷ୍ଣ ନଗର ବସ୍ତି ଉନ୍ନୟନ ପରିଷଦ ତରଫରୁ ସମଗ୍ର ଆଜି 200 300 ଭାଇ ଓ ଭଉଣୀମାନେ ତାଙ୍କ ଆରୋଗ୍ୟ କାମନା ନିମନ୍ତେ ମାଆଙ୍କ ପାଖରେ ଆଜି ଦୀପ ପ୍ରଜ୍ୱଳନ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।